ରାଜ୍ୟର 314 ବ୍ଲକରେ ହେବ କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ବିଭିନ୍ନ ବ୍ୟାଙ୍କ ଜରିଆରେ ଡିସେମ୍ବର ମାସରୁ ଏହି କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ହେବ। 3 ମାସ ଭିତରେ ସବୁ ବ୍ଲକ ଏବଂ ବଜାର ସ୍ଥାନରେ କାର୍ଯ୍ୟକ୍ରମ କରାଯିବ। ଲୋକମାନେ କଏନ୍ ସହିତ ମଇଳା ଏବଂ ଚିରାଫଟା ନୋଟ୍ ବଦଳାଇ ପାରିବେ। ଏନେଇ ସୂଚନା ଦେଇଛନ୍ତି ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନା ମହାନ୍ତି। ଏବେ ପ୍ରଚଳନ ଥିବା 50 ପଇସାଠାରୁ ଆରମ୍ଭ କରି 20 ଟଙ୍କିଆ କଏନ୍ ଯାଏଁ ସବୁ ଚାଲୁଛି। ଏନେଇ ଅଧିକ ସଚେତନ ହେବା ଦରକାର। କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ଆରବିଆଇର ଆଞ୍ଚଳିକ ନିର୍ଦ୍ଦେଶକ। ବ୍ୟାଙ୍କରେ ମଧ୍ୟ ଲୋକମାନେ ସେମାନଙ୍କ ପାଖରେ ଥିବା କଏନ୍କୁ ଜମା କରିପାରିବେ। ବ୍ୟାଙ୍କ କଏନ୍ ନେବାକୁ ମନା କରିପାରିବ ନାହିଁ। ଯଦି ବ୍ୟାଙ୍କ ମନା କରୁଛି, ତେବେ ଲୋକେ ଆରବିଆଇ ଆଞ୍ଚଳିକ କାର୍ଯ୍ୟାଳୟରେ ଥିବା ବ୍ୟାଙ୍କିଂ ଲୋକପାଳରେ ଅଭିଯୋଗ କରିପାରିବେ ବୋଲି ସୂଚନା ଦେଇଛନ୍ତି ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ।
ହଁ, ମାର୍କେଟରେ 10 ଟଙ୍କିଆ ନେବେନି କି? ମଫସଲ ଏରିଆ ଆମର। ପରିବାପତ୍ର କିଣିଲେ, ବାଇଗଣ କିଲେ କିଣିଲେ 30 ଟଙ୍କା ଦେବୁ, ଚାଉଳ କିଲେ କିଣିଲେ 30 ଟଙ୍କା ଦେବୁ। ଦୋକାନ ଦେଇନି ମୁଁ କେବେ ନା। 2 ଟଙ୍କିଆ ଚାଲିଛି, 5 ଟଙ୍କିଆ ଚାଲିଛି, 10 ଟଙ୍କିଆ ବି କଏନ୍ ଚାଲିଛି। ଟଙ୍କିକିଆ କଥା ମୁଁ କହିପାରିବିନି। ଟଙ୍କିକିଆ ଯଦି ଅଟୋବାଲା ନେଉଛନ୍ତି ଯେତେବେଳେ ଆସୁଛୁ। ନାଇଁ, ଭୁବନେଶ୍ୱର କି କଟକରେ ଆସିଲେ 6 ଟଙ୍କା ଦେଲେ 5 ଟଙ୍କିଆରେ ଅଟୋବାଲା 6 ଟଙ୍କା ନେଉଛନ୍ତି।
କିନ୍ତୁ ଅଧିକାଂଶ ଜାଗାରେ ନଉନାହାନ୍ତି।
ନେଉନାହାନ୍ତି, ହଁ।
ଆ ବିଷୟରେ ଟିକେ ଆୱାରନେସ୍ ଦରକାର। ଲୋକମାନେ ଟିକେ ଜାଣନ୍ତୁ। ଆମେ ମଧ୍ୟ ବିଭିନ୍ନ ଜାଗାରେ କଏନ୍ ଏକ୍ସଚେଞ୍ଜ ମେଳା କରୁଛୁ। ବିଭିନ୍ନ ଜାଗାରେ ଯେଉଁ ଆମର ଫାଇନାନ୍ସିଆଲ ଲିଟରାସି ମେଳା କରୁଛୁ, ସେଠି ମଧ୍ୟ କହୁଛୁ ଯେ କଏନ୍ର କୌଣସି ପ୍ରଚଳନ ବନ୍ଦ ହେଇନାହିଁ। ଆଜିକା ଦିନରେ 50 ପଇସା ଠାରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ, ଟଙ୍କେ, 2, 5 ଟଙ୍କା, 10 ଟଙ୍କା, 20 ଟଙ୍କା, ସବୁ ପ୍ରକାର କଏନ୍ ବଜାରରେ ଚାଲୁଛୁ। ଆଉ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ସେମାନେ ଏଇ କଏନ୍ ଗୁଡ଼ାକର ପ୍ରଚଳନକୁ ମାର୍କେଟ ତାଙ୍କର ଟ୍ରାଞ୍ଜାକ୍ସନରେ, ତାଙ୍କର ବ୍ୟବହାରରେ ଲଗାନ୍ତୁ।